ଆପଣମାନେ ସ୍ଲୋ ପଏଜନ୍ କଥା ଶୁଣିଥିବେ। ଯଦି ଜଣକ ଖାଦ୍ୟରେ ବର୍ଷ ବର୍ଷ ଧରି ଅଳ୍ପ ଅଳ୍ପ ବିଷ ମିଶାଇ ଖାଇବାକୁ ଦିଆଯାଏ ଓ ପରବର୍ତ୍ତୀ ସମୟରେ ସେହି ବ୍ୟକ୍ତିଙ୍କର ବହୁଦିନ ପରେ ମୃତ୍ୟୁ ହୋଇଥାଏ, ଏହାକୁ ଆମେ ସ୍ଲୋ ପଏଜନ୍ ବୋଲି କହିଥାଉ ଆଉ ଏହାକୁ ହତ୍ୟା ବୋଲି ଧରି ନେଇଥାଉ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଆପଣଙ୍କ ହାଣ୍ଡିଶାଳରେ ବା ରୋଷେଇ ଘରେ ଥିବା ନନ୍ଷ୍ଟିକ୍ ବାସନ ଆପଣଙ୍କ ଖାଦ୍ୟରେ ବର୍ଷ ବର୍ଷ ଧରି ବିଷ ମିଶାଇ ଚାଲିଛି? ଦର୍ଶକ ବନ୍ଧୁ, କିନ୍ତୁ ଏନେଇ ଆପଣଙ୍କର ଟିକେ ହେଲେ ଯତ୍ନ ନାହିଁ ବା ନିଘା ନାହିଁ। ଏକ ଅଧ୍ୟୟନରୁ ଜଣାପଡ଼ିଛି, ଯେତେବେଳେ ନନ୍ଷ୍ଟିକ୍ ବାସନରେ କୌଣସି ରୋଷେଇ କରାଯାଇଥାଏ, ସେତେବେଳେ ଲକ୍ଷ ଲକ୍ଷ ମାଇକ୍ରୋପ୍ଲାଷ୍ଟିକ୍ କିମ୍ବା ନାନୋ ପ୍ଲାଷ୍ଟିକ୍ କଣିକା ବାହାରିଥାଏ, ଯାହା ଖାଦ୍ୟରେ ବିଷ ଭଳି ମିଶି ଯାଇଥାଏ। ଆଉ ଯେତେବେଳେ ଆପଣ ସେଇ ଖାଦ୍ୟକୁ ଖାଇଥାନ୍ତି, ସେତେବେଳେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ରହିଥାଏ। ଥାଇରଏଡ଼, କିଡନୀ, ଲିଭର ବି ଖରାପ ହେବାର ଆଶଙ୍କା ରହିଛି। ମାଇକ୍ରୋପ୍ଲାଷ୍ଟିକ୍ ପ୍ଲାଷ୍ଟିକ୍ର ଛୋଟ ଛୋଟ କଣିକାକୁ କୁହାଯାଏ, ଯାହାର ଆକାର 5 ମିଲିମିଟର ଠାରୁ ବି କମ୍ ହୋଇଥାଏ, ଯେତେବେଳେ କି ନାନୋ ପ୍ଲାଷ୍ଟିକ୍ ଯାହାର ଆକାର 1 ମିଲିମିଟର ଠାରୁ ବି କମ୍ ରହିଥାଏ। ଅର୍ଥାତ୍ ନନ୍ଷ୍ଟିକ୍ ବାସନରେ ତିଆରି ହେଉଥିବା ଖାଦ୍ୟରେ ଆପେ ଆପେ ପ୍ଲାଷ୍ଟିକ୍ ମିଶି ଯାଇଥାଏ, ଯାହା ଅତ୍ୟନ୍ତ ବିପଜ୍ଜନକ। ଦର୍ଶକ ବନ୍ଧୁ, ଏକ ସର୍ଭେ ଅନୁସାରେ ସହରରେ ରହୁଥିବା ପ୍ରାୟ 70% ପରିବାରରେ ନନ୍ଷ୍ଟିକ୍ ବାସନରେ ରୋଷେଇ କରାଯାଇଥାଏ। ଗାଁରେ ବି ନନ୍ଷ୍ଟିକ୍ ବାସନର ଚାହିଦା ବଢ଼ିବାରେ ଲାଗିଛି। ଆଜି ମୁଁ ଆପଣଙ୍କୁ ଯେଉଁ ଅଧ୍ୟୟନ ବିଷୟରେ କହୁଛି, ଏହାକୁ ଅଷ୍ଟ୍ରେଲିଆର ଦୁଇଟି ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଛି। ଅଧ୍ୟୟନରେ କୁହାଯାଇଛି, ଟେଫଲନ୍ କୋଟେଡ୍ କୌଣସି ନନ୍ଷ୍ଟିକ୍ ବାସନରୁ ଯଦି ଟେଫଲନ୍ ଛାଡ଼ିବା ଆରମ୍ଭ କରିଛି ଆଉ ସେଥିରେ ଆପଣ ରୋଷେଇ କରୁଛନ୍ତି, ତାହେଲେ ସେଇ ବାସନ ଭୟଙ୍କର ରୋଗର କାରଣ ହୋଇପାରେ। ଟେଫଲନ୍ ଛାଡ଼ିଥିବା ଛୋଟିଆ ଦାଗ ଥିବା ବାସନରେ ରୋଷେଇ କଲେ 9100 ପ୍ଲାଷ୍ଟିକ୍ କଣିକା ନିର୍ଗତ ହୋଇଥାଏ, ଯାହା ଖାଦ୍ୟରେ ମିଶି ଯାଇଥାଏ। ଗୋଟିଏ ଟେଫଲନ୍ କୋଟେଡ୍ ନନ୍ଷ୍ଟିକ୍ ବାସନ ଜୀବନ କାଳରେ ପ୍ରାୟ 23 ଲକ୍ଷ ଛୋଟ ଛୋଟ ପ୍ଲାଷ୍ଟିକ୍ କଣିକା ନିର୍ଗତ କରିଥାଏ। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଏତେ ସଂଖ୍ୟାରେ ପ୍ଲାଷ୍ଟିକ୍ କଣିକା ଖାଦ୍ୟ ଜରିଆରେ ଆପଣଙ୍କ ଶରୀରକୁ ଯିବ, ତାହା କେତେ ପରିମାଣରେ ବିପଜ୍ଜନକ। ଟେଫଲନ୍ କୋଟିଂକୁ କେମିକାଲ କୋଟିଂ ବି କୁହାଯାଇଥାଏ। ନନ୍ଷ୍ଟିକ୍ ବାସନରେ ଏକ ସ୍ୱତନ୍ତ୍ର କୋଟିଂ ଦିଆଯାଇଥାଏ, ଅର୍ଥାତ୍ ଟେଫଲନ୍ କେମିକାଲର ଏକ ସ୍ୱତନ୍ତ୍ର ପରସ୍ତ ଦିଆଯାଇଥାଏ, ଯେଉଁ କେମିକାଲ ପରସ୍ତ ଯୋଗୁଁ କମ୍ ତେଲ ବା ଘିଅ ଦେଇ ରୋଷେଇ କଲେ ବି ଖାଦ୍ୟ ଲାଗିନଥାଏ। କମ୍ ତେଲ ଆଉ ଘିଅ ଲାଗୁନଥିବାରୁ ନନ୍ଷ୍ଟିକ୍ ବାସନକୁ ଆଜିକାଲି ବହୁ ଲୋକ ବ୍ୟବହାର କରୁଛନ୍ତି। ଭାବୁଛନ୍ତି କମ୍ ତେଲ ଆଉ ଘିଅ ଖାଇବା ଯୋଗୁଁ ବିପଦ ଆପେ ଆପେ ପଳେଇବ, ଦେହ ସୁସ୍ଥ ରହିବ। କିନ୍ତୁ ଆପଣଙ୍କ ଅଜାଣତରେ ଏହି ନନ୍ଷ୍ଟିକ୍ ବାସନ ବଡ଼ ବଡ଼ ରୋଗର କାରଣ ବନିପାରେ। ଦର୍ଶକ ବନ୍ଧୁ,